ପାରୁଥିବେ, ଗୋଟେ ରିକ୍ରୁଟମେଣ୍ଟଟି ଆସିଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ, ଯେଉଁଥିରେ ପଦବୀ ସଂଖ୍ୟା ରହିଛି 1925 ଗୋଟି ପଦବୀ। ଏଥିରେ ଦେଖନ୍ତୁ, ଯୋଗ୍ୟତା କ'ଣ ରହିବା ଆବଶ୍ୟକ, ବୟସ ସୀମା କ'ଣ ରହିବା ଆବଶ୍ୟକ, ଏହି ଫର୍ମଟି କିପରି କ'ଣ ଭରିବେ, ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତା ପୂର୍ବରୁ ଆପଣଙ୍କୁ କହି ରଖୁଛୁ, ଆପଣମାନଙ୍କୁ ପଲିଟି ପାଇଁ ଜବ୍ ଅପଡ଼େଟ୍ ଯେକୌଣସି ଗୋଟେ ଇନଫର୍ମେସନ୍ ଦେଇଥାଏ, କୌଣସି ଅନ୍ନେସେସରି ଇନଫର୍ମେସନ୍ ଆପଣଙ୍କୁ ଦେଇନଥାଏ। ଯେଉଁ ଇନଫର୍ମେସନ୍ରେ ଆପଣମାନଙ୍କୁ ଯୋଗ୍ୟତା ହେଇପାରିବ, ସେଇ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଇଥାଏ। ତ ବିଶେଷ କରିକି ବହୁତ ସାରା ଏମିତି ରିକ୍ରୁଟମେଣ୍ଟ ଆସୁଛି, ଯେଉଁଟାକି ଆପଣମାନଙ୍କର ଯୋଗ୍ୟତା ହେଉନଥାଏ। ତେଣୁ କରିକି ଏମିତି ଅନ୍ନେସେସରି ଇନଫର୍ମେସନ୍ ଦେଲେ ଆପଣମାନଙ୍କର ସମୟ ନଷ୍ଟ। ତେଣୁ କରିକି ସେଥିପାଇଁ ଆମେ କୌଣସି ପ୍ରକାର ଇନଫର୍ମେସନ୍ ଦେଇନଥାଉ। ତେଣୁ କରିକି ଯେଉଁ ଯେଉଁ ଜବ୍ରେ ଯେଉଁ ଯେଉଁ ଯୋଗ୍ୟତା ଆପଣଙ୍କର ହେଇପାରିବ, ସେଇ ଜବ୍ର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆମେ ଆପଣଙ୍କୁ ଦେଇଥାଉ। ତ ଆସନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, 1925 ଗୋଟି ପଦବୀ ଆସିଛି, ଯେଉଁଟାକି ନବୋଦୟ ବିଦ୍ୟାଳୟ ତରଫରୁ। ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, ଆପଣ ଅଫିସିଆଲ ସାଇଟ୍ ଆସିଲା ପରେ ୟାର ଆଡ଼ଭର୍ଟାଇଜମେଣ୍ଟ ଏଠି PDF file ଏଠି ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, ପ୍ରଥମେ ଯେଉଁଠି ଅଛି, ଆପଣ ସେ PDFଟି ଡାଉନଲୋଡ଼ କରିଦିଅନ୍ତୁ। ଏଇ ଆଡ଼ଭର୍ଟାଇଜମେଣ୍ଟ ଯାହା ଯାହା ଲେଖାଯାଇଛି, ଆପଣ ଟୋଟାଲ୍ କ୍ରାଇଟେରିଆ ଜାଣିପାରିବେ। ତ ଆସନ୍ତୁ, PDFଟି ଆମେ ଡାଉନଲୋଡ଼ କରିକି ଦେଖିବା। ଦେଖିପାରୁଛନ୍ତି, ସେଇ ନୋଟିଫିକେସନ୍ଟି ଡାଉନଲୋଡ଼ କଲା ପରେ ଏମିତି ଆସିଲା। ତାପରେ ଏଠି ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ ପଦବୀଟାକୁ ଅଲ୍ ଓଭର ଇଣ୍ଡିଆର ପିଲାମାନେ ଆବେଦନ କରିପାରିବେ। ତ ଇଣ୍ଡିଆର ସମସ୍ତ ପ୍ରାର୍ଥୀମାନଙ୍କୁ ଆବେଦନ କରିପାରିବେ, ଯେମିତିକି ଆମ ଓଡ଼ିଶାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଯେଉଁ ପଦବୀ ସବୁ ରହିଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ପଦବୀ ଅଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ପଦବୀ ରହିଛି। ତ ଯେମିତିକି ଆସିଷ୍ଟାଣ୍ଟ କମିଶନର ଅଛି, ଆସିଷ୍ଟାଣ୍ଟ କମିଶନର ଆଡ଼ମିନ୍ ଅଛି, ତାପରେ ଫିମେଲ୍ ଷ୍ଟାଫ୍ ନର୍ସ ଅଛି, ତାପରେ ଆସିଷ୍ଟାଣ୍ଟ, ତାପରେ ଷ୍ଟେସନ ଅଫିସର ଅଛି। ତ ଏମିତି ଯେଉଁ ପଦବୀ ସବୁ ରହୁଛି, ଆପଣଙ୍କର ଯୋଗ୍ୟତା ଅନୁଯାୟୀ ପଦବୀ ରହିଛି। ବିଶେଷ କରିକି ମୁଁ ଆପଣଙ୍କୁ କହିଥିଲି, ଯେଉଁଟା 10th pass, କେବଳ ମୁଁ ସେଇଟା ହିଁ କହିବି। ତ ଆପଣମାନଙ୍କୁ ଦେଖନ୍ତୁ, ଦେଖିବା ପାଇଁ ହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ସେଠି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆସନ୍ତୁ ଆମେ ପ୍ରଥମେ ଜାଣିବା ଯେଉଁ ପଦବୀ ସବୁ ରହିଛି। ଆସିଷ୍ଟାଣ୍ଟ କମିଶନର ଏଠି ଦେଖିପାଇଲେ, ଯେଉଁଟାକି ଗ୍ରୁପ୍ ଏରେ ପାଞ୍ଚଟି ପଦବୀ ରହିଛି। ତାପରେ ଆସିଷ୍ଟାଣ୍ଟ କମିଶନର ଯେଉଁଟାକି ଆଡ଼ମିନ୍ ଅଛି, ଯେଉଁଟାକି ଗ୍ରୁପ୍ ଏରେ ଦୁଇଟି ଅଛି। ତାପରେ ଫିମେଲ୍ ଷ୍ଟାଫ୍ ନର୍ସ ଗ୍ରୁପ୍ ବିରେ ଦେଖନ୍ତୁ 82ଟି ଅଛି। ତାପରେ ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ଗ୍ରୁପ୍ ସିରେ ଦେଖନ୍ତୁ 10ଟି ଅଛି। ତାପରେ ଦେଖନ୍ତୁ, ଅଡ଼ିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିରେ ଦେଖନ୍ତୁ ଏଠି 11ଟି ଅଛି। ତାପରେ ଦେଖନ୍ତୁ, ଜୁନିୟର ଟ୍ରାନ୍ସଲେସନ୍ ଅଫିସର ଗ୍ରୁପ୍ ବି ପାଇଁ ଦେଖନ୍ତୁ ଚାରିଟି ଅଛି। ତାପରେ ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ଦେଖନ୍ତୁ ଏଠି ଗୋଟିଏ ଅଛି। ତାପରେ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁ ଦେଖନ୍ତୁ ଏଠି 22ଟି ଅଛି। ତାପରେ ଦେଖନ୍ତୁ, ଏଠି କମ୍ପ୍ୟୁଟର ଅପରେଟର ପାଇଁ ଗ୍ରୁପ୍ ସି ପାଇଁ ଦେଖନ୍ତୁ ଚାରିଟି ଅଛି। ତାପରେ କ୍ୟାଣ୍ଟିନ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 87 ଅଛି। ତାପରେ ଜୁନିୟର ସେକ୍ରେଟେରୀ ଆସିଷ୍ଟାଣ୍ଟ ଅଛି ଗ୍ରୁପ୍ ସିରେ ଦେଖନ୍ତୁ ଏଠି ଆପଣଙ୍କର ଆଠଟି ରହୁଛି। ତାପରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଗ୍ରୁପ୍ ସିରେ ଦେଖନ୍ତୁ ଆପଣଙ୍କର ରହୁଛି 622 ଗୋଟି ପଦବୀ ରହୁଛି। ଇଲେକ୍ଟ୍ରିସିଆନ୍ସ କମ୍ ପ୍ଲମ୍ବର ପାଇଁ ଗ୍ରୁପ୍ ସିରେ ଦେଖନ୍ତୁ 273 ଗୋଟି ଅଛି। ଠିକ୍ ଅଛି, ଯେଉଁମାନଙ୍କ ପାଖରେ ITI ଅଛି, ଯେଉଁମାନେ ପ୍ଲମ୍ବରିଂ କରିଛନ୍ତି, ସେମାନଙ୍କୁ କହିବି ଆପଣମାନେ ଏଇଥିରେ ଆବେଦନ କରନ୍ତୁ। ପ୍ଲମ୍ବରିଂରେ ଆପଣମାନେ ଆବେଦନ କରନ୍ତୁ, ବହୁତ ଭଲ ପଦବୀ ଅଛି, 273 ଗୋଟି ପଦବୀ ଅଛି। ତାପରେ ଦେଖନ୍ତୁ, ଲାବ୍ ଦେଖନ୍ତୁ ଆଟେଣ୍ଡ ପାଇଁ ଅଛି ଗ୍ରୁପ୍ ସିରେ ଦେଖନ୍ତୁ 142 ଗୋଟି ପଦବୀ ଅଛି। ତାପରେ ମେସ୍ ହେଲ୍ପର ପାଇଁ ଦେଖନ୍ତୁ 629 ଗୋଟି ପଦବୀ ଅଛି। ତାପରେ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଆପଣମାନଙ୍କ ପାଇଁ କେବଳ ରହୁଛି 10th pass, ସେଇଟା ହେଉଛି MTS। ଏଇ ଲାଷ୍ଟକୁ ଯେଉଁଟା ରହୁଛି MTS, କେବଳ 10th pass, ସେଥିରେ କୌଣସି ପ୍ରକାର ଆପଣଙ୍କର ଏଠି ଏକ୍ସପିରିଏନ୍ସ ମଧ୍ୟ ମାଗି ନାହିଁ। ବୁଝିପାରିଲେ? ଯେଉଁମାନେ 10th pass, କେବଳ ସେମାନେ MTSରେ ଆବେଦନ କରିପାରିବେ, ଯେଉଁଥିରେ 23 ଗୋଟି ପଦବୀ ଅଛି। ବାକି ଦେଖନ୍ତୁ, ମେସ୍ ହେଲ୍ପରରେ ଆପଣ ଆବେଦନ କରିପାରିବେ, 629 ଗୋଟି ପଦବୀ। ଏଥିରେ ଯୋଗ୍ୟତା କ'ଣ ରହିବା ଆବଶ୍ୟକ ଆଉ MTSର ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ବାକି ପ୍ଲମ୍ବରିଂ କଥା ମୁଁ କହିଦେଲି, ସେଥିରେ ଆପଣଙ୍କର ITI ମାଗିଛି, 2 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ବୁଝିପାରିଲେ? ତାହେଲେ ତଳକୁ ଆସନ୍ତୁ, ଆମେ ଦେଖିବା ଆପଣଙ୍କର ପୋଷ୍ଟ ବାଇ। ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ, ତାର କ୍ୟାଟେଗୋରୀ ହିସାବରେ ତାର ଦେଇଛି ସବୁ କ୍ରାଇଟେରିଆ। ତ ଆମେ ଗୋଟେ ଗୋଟେ କହିଲେ ଭିଡ଼ିଓ ବଡ଼ ହେଇଯିବ। ଆମେ କେବଳ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା, ଆମେ ସେଇଟା ପ୍ରଥମେ ଆସନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ପ୍ଲମ୍ବରିଂରେ କେତେ କ'ଣ କ୍ୱାଲିଫିକେସନ୍ ମାଗିଛି, ଆସନ୍ତୁ ପ୍ରଥମେ ଦେଖିବା। ଆମେ ଆସନ୍ତୁ ଦେଖିବା ଇଲେକ୍ଟ୍ରୋନିକ୍ସ କମ୍ ପ୍ଲମ୍ବରିଂ ପାଇଁ। ଓକେ, ଦେଖନ୍ତୁ, ଏଥିରେ ଆପଣଙ୍କ ଲେବୁଲ୍ 2 ଭିତରେ ସାଲେରୀ ରହୁଛି 19,900ରୁ 63,200, ଯେଉଁଥିରେ ବୟସ ଦେଖନ୍ତୁ 18ରୁ 40 ବର୍ଷ। ଦେଖନ୍ତୁ, ବହୁତ ଭଲ କଥା, 18ରୁ 40 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିଲେ ବି ଆପଣ ଆବେଦନ କରିପାରିବେ। ଯେଉଁ ଯୋଗ୍ୟତା ଏଠି ଦେଖନ୍ତୁ, 10th pass ମାଗିଛି, କେବଳ ମେଟ୍ରିକ୍ ପାସ୍ ମାଗିଛି। ତାପରେ ଆପଣମାନେ ITI କରିଥିବା ଆବଶ୍ୟକ। ବୁଝିପାରିଲେ? ITI କରିଥିବେ, ଯେଉଁଥିରେ ପ୍ଲମ୍ବରିଂ କଥା ମୁଁ କହୁଛି, ଆପଣ 10th ପରେ ITI କରିଥିବେ, ଯେଉଁଥିରେ ଇଲେକ୍ଟ୍ରୋନିକ୍ସ ନହେଲେ ୱେୟାରମ୍ୟାନ୍ ପ୍ଲମ୍ବରିଂରେ ଆପଣଙ୍କର ITI ହୋଇଥିବା ଆବଶ୍ୟକ। ତାହା ସହିତ ଆପଣଙ୍କୁ ଏଠି କହିଛି 2 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ବୁଝିପାରିଲେ? 2 ବର୍ଷର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ଇଲେକ୍ଟ୍ରିକାଲ ଇନଷ୍ଟଲେସନ୍, ଯେଉଁଟାକି ୱେୟାର ଆଣ୍ଡ ପ୍ଲମ୍ବରିଂ ୱାର୍କରେ ଆପଣଙ୍କର ଏକ୍ସପିରିଏନ୍ସ ହୋଇଥିବା ଆବଶ୍ୟକ। ଯଦି ବା ଗୋଟେ ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣମାନେ କାମ ଜାଣିଛନ୍ତି, ତାହେଲେ ବି ଆପଣଙ୍କ କିଛି ଅସୁବିଧା ନାହିଁ। ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ଗୋଟେ କରିଦେବେ। ବୁଝିପାରିଲେ? ଆସନ୍ତୁ ଆମେ ଜାଣିବା 2 ନମ୍ବର, ଯେଉଁଟା ଆପଣମାନଙ୍କୁ କହୁଥିଲି MTS। ଏଇଟା ହେଉଛି ଆପଣମାନଙ୍କ ପାଇଁ MTS, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍। ଏଥିରେ ଆପଣଙ୍କୁ ଦେଖନ୍ତୁ, ଏଠି ଲେବୁଲ୍ 1 ଭିତରେ ସାଲେରୀ ରହୁଛି, ଯେଉଁଟାକି 18,000ରୁ 56,900 ଭିତରେ ସାଲେରୀ, ଯେଉଁଥିରେ ବୟସ ଆପଣଙ୍କର 18ରୁ 30 ବର୍ଷ ମଧ୍ୟ ହୋଇଥିବା ଆବଶ୍ୟକ। ଆପଣଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ, ଯେଉଁଥିରେ କ୍ୱାଲିଫିକେସନ୍ କେବଳ ଆପଣଙ୍କର 10th ମାଗିଛି। ବୁଝିପାରିଲେ ଫ୍ରେଣ୍ଡସ୍? ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, କେବଳ 18ରୁ 30 ବର୍ଷ କହିଛି, ଏଇଟା କ'ଣ ସମସ୍ତଙ୍କ ପାଇଁ? ନା, ଏଇଟା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଜେନେରାଲ ପିଲା, ସେମାନଙ୍କୁ 18ରୁ 30 ବର୍ଷ। ତାପରେ ଏଜ୍ ରିଲାକ୍ସ ମଧ୍ୟ ଅଛି। ଦେଖନ୍ତୁ, ଏଜ୍ ରିଲାକ୍ସ ଏଠି କହିଛି, ଏଠି ଦେଖିନିଅନ୍ତୁ। ଆପଣମାନଙ୍କୁ କହିଛି, କାଷ୍ଟ ପାଇଁ 5 ବର୍ଷ ଏଜ୍ ରିଲାକ୍ସନ୍ ଦିଆଯାଇଛି। କେଉଁଥିରେ ଦିଆଯାଇଛି? ସିଡ୍ୟୁଲ୍ କାଷ୍ଟକୁ ଆପଣଙ୍କୁ 5 ବର୍ଷ ଦିଆଯାଇଛି। ତାପରେ OBC ଯେଉଁଟା ରହିଲା, 3 ବର୍ଷ ଦିଆଯାଇଛି। ବୁଝିପାରିଲେ? ଯେଉଁମାନେ SC, ST, ସେମାନଙ୍କୁ 5 ବର୍ଷ, ବାକି OBC ପିଲାମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସନ୍ ଦିଆଯାଇଛି। ତାପରେ ଦେଖିବା ଆପଣଙ୍କର ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ରିଟିନ୍ଟି ଆପଣମାନଙ୍କର ସମସ୍ତଙ୍କ ପାଇଁ ସମାନ ହେବନି, ସମସ୍ତଙ୍କ ପାଇଁ ଅଲଗା ଅଲଗା ହେବ। ଆପଣଙ୍କ କ୍ୟାଟେଗୋରୀ ପାଇଁ, ଆପଣଙ୍କ ପୋଷ୍ଟ ପାଇଁ ଅଲଗା ଅଲଗା ଅଛି। ତ ଆମେ ଦେଖିବା MTS। MTSରେ କ'ଣ ଆପଣଙ୍କର ରହୁଛି? MTS ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ 2 ଘଣ୍ଟା ଆପଣଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇ ତିନୋଟି ଆପଣଙ୍କର ଆସିବ, କ୍ୱେଶ୍ଚନ୍ ଆସିବ। ଯେଉଁଥିରେ ପାର୍ଟ 1 ଦେଖନ୍ତୁ, ଲାଙ୍ଗୁଏଜ୍ ଟେଷ୍ଟ, ଜେନେରାଲ ଇଂଲିଶ ଆଉ ଆପଣଙ୍କ ଜେନେରାଲ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଏଠି 40ଟି କ୍ୱେଶ୍ଚନ୍, 40 ମାର୍କ। ତାପରେ ପାର୍ଟ 2 ଦେଖନ୍ତୁ, ଜେନେରାଲ ଆୱାରନେସ୍, ଆପଣଙ୍କର କରେଣ୍ଟ ଆଫେୟାର୍ସ କିଛି ଆସିବ, ଯେଉଁଟାକି 20ଟି କ୍ୱେଶ୍ଚନ୍, 20 ମାର୍କ। ତାପରେ ପାର୍ଟ 3 ଦେଖନ୍ତୁ, ବେସିକ୍ ଲାଙ୍ଗୁଏଜ୍ ଅଫ୍ କମ୍ପ୍ୟୁଟର ଆପଣଙ୍କର ଅପସନାଲ୍ ଆସିବ, ଯେଉଁଟାକି 40ଟି କ୍ୱେଶ୍ଚନ୍, 40 ମାର୍କ। ଟୋଟାଲ୍ ଉପରେ ଦେଖନ୍ତୁ, 100ଟି କ୍ୱେଶ୍ଚନ୍, 100 ମାର୍କ, ଯେଉଁଥିରେ ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟେ ଗୋଟେ ମାର୍କ। ତ ଏଇଟା ହେଉଛି MTS ପାଇଁ। ମୁଁ ବିଶେଷ କରିକି ସବୁ ଜିନିଷ କାହିଁକି କହିଲିନି, ଯେଉଁମାନଙ୍କର 10th pass କେବଳ ଅଛି, କେବଳ ସେଇମାନେ MTSରେ ଆବେଦନ କରିପାରିବେ। ସେମାନଙ୍କୁ 100 ମାର୍କର ମଧ୍ୟ ଏକ୍ଜାମ୍ ରହୁଛି। ତ ବନ୍ଧୁ, ଆପଣମାନେ ଚାହୁଁଛନ୍ତି ଯଦି ଏକୁ ଆବେଦନ କରିବା ପାଇଁ, ତାହେଲେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ତାପରେ ତଳୁ ଗୋଟେ ଜିନିଷ ଦେଖିଲେ ଆପଣମାନେ ହୁଏତ ଟିକେ ମନ ଖରାପ କରିପାରିବେ। ଦେଖନ୍ତୁ, ଯାହା ଯାହା ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହା ଯାହା ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ କେବଳ ଦେଉଛି। ତା ମାନେ ନୁହେଁ କି ମୁଁ ନିଜେ ମନ ଗଢ଼ା କାହାଣୀ କହୁନି। ଏଠି ଆପଣଙ୍କୁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ଯେଉଁ ଏକ୍ଜାମ୍ଟି ଆପଣଙ୍କର ହେବ, ତ ସମସ୍ତଙ୍କର ଯେଉଁ କ୍ୟାଟେଗୋରୀ ପାଇଁ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟ ହିସାବରେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ତ ସେଇ ହିସାବରେ ଆପଣମାନଙ୍କୁ ପରୀକ୍ଷା ଫିସ୍ ଦେବାକୁ ପଡ଼ିବ। ଯେମିତିକି MTS କଥା ଯଦି ଆମେ କହିବା, ସବୁଆଡ଼େ ଲାଷ୍ଟକୁ ଅଛି ଦେଖନ୍ତୁ MTS, ସେଠି 750 ଟଙ୍କା। ଆପଣଙ୍କୁ 750 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। MTS ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେବଳ ସେମାନେ 750 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି, 12/1/2022ରେ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ରହୁଛି 10/2/2022, ମାନେ ଫେବୃଆରୀ 10 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆପଣ ଚାହିଁଲେ ଏକୁ ଆବେଦନ କରିପାରିବେ।